ନମସ୍କାର, ସ୍ୱାଗତ କରୁଛି ମନ୍ତ୍ର ଟିଭିର ବିଶେଷ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଆପଣମାନେ ଦେଖିପାରୁଛନ୍ତି, ଏହା ଏକ ଲୁହା କଣ୍ଟା। ଏ ଲୁହା କଣ୍ଟା କେଉଁଠାରେ ବ୍ୟବହାର କରାଯାଏ, କେଉଁଠାରେ ବ୍ୟବହାର କରାଯାଏ ନାହିଁ, ଏହା ବାସ୍ତୁ ଅନୁସାରେ ବ୍ୟବହାର କରିଥିଲେ ମଙ୍ଗଳ ହୋଇଥାଏ, ନଚେତ୍ ହାନିକାରକ ହୋଇଥାଏ। ଚାଲନ୍ତୁ ଆଜି ଜାଣିବା ଗୃହରେ ବ୍ୟବହାର କରୁଥିବା ଲୌହ କଣ୍ଟା ଉପରେ। ଯେଉଁଭଳି ଭାବେ ପ୍ରତ୍ୟେକ ମଣିଷର, ଏକ ସୁସ୍ଥ ମଣିଷର ତା ଦେହରେ ଯଦି ଆମେ ଅଯଥାରେ ଇଞ୍ଜେକ୍ସନ୍ ଦେବା ବା ସିରିଞ୍ଜ ଭର୍ତ୍ତି କରିବା, ତାହେଲେ ଏତିକି ନିଶ୍ଚିନ୍ତ କଷ୍ଟ ହେବ। ଠିକ୍ ସେହିଭଳି ଭାବେ ଗୃହର ଯେଉଁ ଚାରି ପାର୍ଶ୍ୱ ଅଛି, ଚାରୋଟି କାନ୍ଥ ଅଛି, ଏ ଚାରୋଟି କାନ୍ଥରୁ କେଉଁ କାନ୍ଥରେ କଣ୍ଟା ବାଡ଼େଇଲେ ଶୁଭ ହୋଇଥାଏ ବା କେଉଁ କାନ୍ଥରେ କଣ୍ଟା ବାଡ଼େଇଲେ ଅଶୁଭ ହୋଇଥାଏ, ଏହା ଜାଣିବା ଏକାନ୍ତ ଆବଶ୍ୟକ। ଚାରିପାର୍ଶ୍ୱ ମଧ୍ୟରୁ ଯଦି ଆପଣ ପୂର୍ବ, ଦକ୍ଷିଣ, ପଶ୍ଚିମ ଏଇ କାନ୍ଥରେ କଣ୍ଟା ବାଡ଼ଉଛନ୍ତି, ତାହେଲେ କ୍ଷତି ହୋଇନଥାଏ। ଯଦି ଆପଣ ଏହିଭଳି ଭାବେ ଏକରୁ ଅତ୍ୟଧିକ କଣ୍ଟା, ଅନେକ କଣ୍ଟା ବାଡ଼େଇଥାନ୍ତି ଉତ୍ତର ଦିଗରେ, ଦେଖନ୍ତୁ ଆପଣମାନେ ଏଇଭଳି ଭାବରେ, ତାହେଲେ ଗୃହ ପାଇଁ କ୍ଷତିକାରକ ହୋଇଥାଏ। ଯେଭଳି ମଣିଷ ଗୋଟେ ତା ଦେହରେ କଷ୍ଟ ହୋଇଥାଏ, ସେମିତି ଗୃହ ଏକ ଲକ୍ଷ୍ମୀଙ୍କର ବାସସ୍ଥାନ ବୋଲି କୁହାଯାଏ। ସେଥିପାଇଁ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏକରୁ ଅଧିକ କଣ୍ଟା ବାଡ଼ି ହେବ ନାହିଁ ଘରର ଉତ୍ତର ପଟ କାନ୍ଥରେ। ଯଦି ଉତ୍ତର ପଟ କାନ୍ଥରେ ଏକରୁ ଅଧିକ କଣ୍ଟା ବାଡ଼ା ଯାଇଥାଏ, ତାହେଲେ ଯେଉଁ ଗୃହରେ ଯେଉଁ ସନ୍ତାନ ସନ୍ତତି ଅଛନ୍ତି, ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ସେମାନେ ଅଶିକ୍ଷିତ ହେବାର ସମ୍ଭାବନା ଅଛନ୍ତି, ମଦ୍ୟପାନ କରିବାର ସମ୍ଭାବନା ଅଛନ୍ତି, ହୋଇପାରେ ସେ ପାଗଳ ହେବାର ସମ୍ଭାବନା ଅଛନ୍ତି। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଅତି ଶୀଘ୍ର ନିଜ ପ୍ଲାସ୍ ଉଠାଇ ଏ କଣ୍ଟାକୁ ବାହାର କରନ୍ତୁ।